ସୁଭାଷ ଅଲ୍ ଇନ୍ ୱାନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଭେଡ଼େନସ୍ଥିତ ପଞ୍ଚାୟତ ବାଲିକା ହାଇସ୍କୁଲର ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗଦେଲେ ଭେଡ଼େନ ବିଇଓ। ବରଗଡ଼ ଜିଲ୍ଲା ଭେଡ଼େନସ୍ଥିତ ପଞ୍ଚାୟତ ବାଲିକା ହାଇସ୍କୁଲର ବାର୍ଷିକ ଉତ୍ସବ ବୁଧବାର ପ୍ରଧାନ ଶିକ୍ଷୟିତ୍ରୀ ନମିତା ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏହି ଉତ୍ସବରେ ଭେଡ଼େନ ବିଇଓ ମଛିନ୍ଦ୍ର ମଲ୍ଲିକ ମୁଖ୍ୟ ଅତିଥି, ସୂର୍ଯ୍ୟମଣି ଜନତା ହାଇସ୍କୁଲର ପ୍ରଧାନ ଶିକ୍ଷକ ବନମାଳୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ପରିଚାଳନା କମିଟି ସଭାପତି କୃଷ୍ଣଚନ୍ଦ୍ର ବେହେରା, ଭରତ ବରେଇ, ପ୍ରଦୀପ କ୍ଷେତି, କୃଷ୍ଣଚନ୍ଦ୍ର ମେହେର, ବନିତା ମେହେର, ଗେହ୍ଲେଇ ମେହେର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ 100% ଉପସ୍ଥାନ ପାଇଁ ତୁନିଶା ମେହେର, ମେଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା ସିମରନ ପ୍ରିୟଦର୍ଶିନୀ ନନ୍ଦଙ୍କୁ ସମ୍ମାନିତ କରାଯାଇଥିଲା। ଶିକ୍ଷକ ଗଣେଶ ପ୍ରଧାନ ସଭା ସଂଯୋଜନା କରିଥିବା ବେଳେ ମୀନକେତନ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ସହଯୋଗ କରିଥିଲେ। ଅଏଁଲାପାଲି ପଞ୍ଚାୟତ ଅଫିସ ଆଗରେ ଧାରଣା ଦେଲେ ବିଜେଡି କର୍ମକର୍ତ୍ତା। କେନ୍ଦ୍ର ସରକାରଙ୍କ ଗରିବ ବିରୋଧୀ ନୀତି ପ୍ରତିବାଦରେ ଭେଡ଼େନ ବ୍ଲକ ଅନ୍ତର୍ଗତ ଅଏଁଲାପାଲି ଗ୍ରାମ ପଞ୍ଚାୟତ ଅଫିସ ଆଗରେ ପଞ୍ଚାୟତ ବିଜେଡି ପକ୍ଷରୁ ବୁଧବାର ଧାରଣା ଦିଆଯାଇଛି। ବ୍ଲକ ବିଜେଡି ସଭାପତି ହରିଶଙ୍କର ବେହେରା, ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ଭାଗୀରଥି କୁମ୍ଭାର, ଆଦିକନ୍ଦ ଭୋଇ, ଭୀଷ୍ମଦେବ ପ୍ରଧାନ, ବନ୍ତି ଭୁଏ, କଟକିଆ ବିଶ୍ୱାଳଙ୍କ ସମେତ ବହୁ ବିଜେଡି କର୍ମୀ ଏହି ଧାରଣାରେ ଉପସ୍ଥିତ ଥିଲେ। ପରେ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରିଥିଲେ। ଲୁପୁରସିଂହା ଗ୍ରାମ ପଞ୍ଚାୟତ ଅଫିସ ଆଗରେ ବିଜେଡିର ଧାରଣା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ଲୁପୁରସିଂହା ଗ୍ରାମ ପଞ୍ଚାୟତ ଅଫିସ ଆଗରେ ବୁଧବାର ପଞ୍ଚାୟତ ବିଜେଡି ପକ୍ଷରୁ କେନ୍ଦ୍ର ସରକାରଙ୍କ ଗରିବ ବିରୋଧୀ ନୀତିକୁ ବିରୋଧ କରି ଧାରଣା ଦିଆଯାଇଛି। ଜିଲ୍ଲା ପରିଷଦ ସଭ୍ୟ ସତ୍ୟଜିତ ପୁରୋହିତ, ସରପଞ୍ଚ ପ୍ରତାପ ହୋତା, ସମିତି ସଭ୍ୟ ଆନନ୍ଦ କର୍ମୀଙ୍କ ସମେତ ପଞ୍ଚାୟତର ସମସ୍ତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ପରେ ନିର୍ବାହୀ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାନପୁରଠାରେ ଏକ ନୂତନ ଧାଇ ସେଣ୍ଟରକୁ ଉଦ୍ଘାଟନ କଲେ ବିଧାୟିକା। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ମାନପୁରଠାରେ ଏକ ଏଏନ୍ଏମ୍ ଧାଇ ସେଣ୍ଟରକୁ ସ୍ଥାନୀୟ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ହୋତା, ଭେଡ଼େନ ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ଜିଲ୍ଲା ପରିଷଦ ସଭ୍ୟା ପିଙ୍କି ବଢ଼େଇ, ମାନପୁର ସରପଞ୍ଚ ସୌଦାମିନୀ ହୋତା, ସମିତି ସଭ୍ୟା ସୁଧାଞ୍ଜଳି ମେହେରଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ଦେକୁଲବାଠାରେ ବିଭିନ୍ନ ସମସ୍ୟା ନେଇ ବିଧାୟିକାଙ୍କ ସହ ଆଲୋଚନା କଲେ ସୁନାଲରମ୍ଭା ଗ୍ରାମବାସୀ। ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ଅନ୍ତର୍ଗତ ସୁନାଲରମ୍ଭା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ବାସିନ୍ଦାମାନେ ବୁଧବାର ଦେକୁଲବାଠାରେ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ସହ ସାକ୍ଷାତ କରି ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଥିଲେ। ବିଜେଡି ଯୁବନେତା ହୁତାସନ ଦେହେରୀଙ୍କ ନେତୃତ୍ୱରେ ଏହି ପ୍ରତିନିଧି ଦଳ ବିଧାୟିକାଙ୍କ ସହ ଆଲୋଚନା କରି ଗ୍ରାମର ସମସ୍ୟା ସମାଧାନ ପାଇଁ କହିଥିଲେ। ଏହାସହ ସେମାନେ ଏକ ଦାବିପତ୍ର ପ୍ରଦାନ କରିଥିଲେ।